ପ୍ରଥମେ ବର୍ଷା ଅଭାବ ଆଉ ଏବେ ଅଧିକ ବର୍ଷା, ଏହାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀକୂଳ। ଦୁଇ ଦୁଇ ଥର ଫସଲ ନଷ୍ଟ ହୋଇଥିବା ବେଳେ ଏହାକୁ ନେଇ ଏବେ ଚିନ୍ତାରେ କଳାହାଣ୍ଡି ଜିଲ୍ଲାର ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରବୀଣ ପଟ୍ଟନାୟକ।
କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲିକି ପାଣିପାଗ ବିଭାଗ ବର୍ତ୍ତମାନ ଯାହା ଆକଳନ କରିକି ବର୍ତ୍ତମାନ କହୁଛନ୍ତି। ତେବେ କଳାହାଣ୍ଡି ଜିଲ୍ଲାରେ ବି ଦେଖିବାକୁ ମିଳିଛି ଯେ ପ୍ରବଳ ମାତ୍ରାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଆମେ ସିଧାସଳଖ ଆମ ସହିତ କିଛି ଚାଷୀ ଅଛନ୍ତି ଏବଂ ଆମେ ବର୍ତ୍ତମାନ ରହିଛୁ ଭତ୍ରାଗୁଡ଼ା ଗାଁରେ ରହିଛୁ, କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ଭତ୍ରାଗୁଡ଼ା ଗାଁରେ ବର୍ତ୍ତମାନ ରହିଛୁ ଏବଂ ଏଠି କିଭଳି ଭାବରେ ସ୍ଥିତି ରହିଛି ସିଧାସଳଖ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଏବଂ ଚାଷୀ ରହିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା।
ଆମର ଦୁଇଥର ତ ତଳି ପକେଇନୁ, ସେ ତଳି ଖରାପ ହେଇଗଲା, ଆର ଥରେ ପକେଇଛୁ। ଏବେ କାଣା ହେବା, ନଦୀ କୂଳିଆ ଜାଗାରେ ରହିଯାଇଛୁ, ଆରୁ ଚାଷ ଖାଇପାରମୁ କି କରିପାରମୁ କି ନେଇ ଯେ କିଛି ଆମର ଭରସା ନେଇ। କରି କରି ଆମେ ତଳି ପକେଇଛୁ, ତ ଏବେ ଖରାପ ହେବା କି କାଣା ହେବା କିଛି ଭାବି ନେଇ ପାରବାର। ବର୍ଷା ତ ପ୍ରବଳ ହଉଛି। ଆରୁ
କଳାହାଣ୍ଡିରେ ବହୁତ ପ୍ରବଳ ବର୍ଷା ହେଉଛି। ଆମେ ଗରିବ ଲୋକ, କୁଟୁମ୍ବ ପୋଷମୁ ବୋଲି ଆମର ଭାବନା, ଆମେ ଘଣ୍ଟାକୁ ବାହାରି ନେଇ ପାରବାର୍। ତାପରେ କେନ୍ତା କର୍ମା ବୋଲି ଆମେ ଭାବୁଛୁଁ। ଆଉ ନଦୀ ତଲିଆ ଲୋକ, ଚାଷବାସ ତ ବୁଡ଼ି ଯାଇଛି ଲୋକ, ତ ଆମକୁ କୁଲି ଭୂତି ବି ମିଳିବାର ନାହିଁ।
ଆପଣ ଶୁଣୁଥିଲେ ଯେ କୁଲି ମଜୁରୀ କରିବା ମଧ୍ୟ ବର୍ତ୍ତମାନ ଲୋକଙ୍କ ପାଖରେ ସମ୍ଭବ ହୋଇପାରୁନାହିଁ ଏବଂ ସିଧାସଳଖ ସେମାନେ କହୁଛନ୍ତି ଯେ ବର୍ଷା କିଭଳି ମାତ୍ରାରେ ହେଉଛି କଳାହାଣ୍ଡି ଜିଲ୍ଲାରେ ଏବଂ ବର୍ତ୍ତମାନ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସେଇ କ୍ଷେତ୍ରରେ ସେମାନେ ଯେଉଁ ଲୋକଙ୍କ ପାଖରେ ଯେଉଁ କୁଲି ମଜୁରୀ କରିବେ ତାକୁ ନେଇ ମଧ୍ୟ ପ୍ରଭାବିତ ଅଛନ୍ତି। ତେବେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଆହୁରି ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ନଦୀ ତଳରେ ଘର ଦୁଆର ସବୁ ଅଛି, କେନ୍ ଆଡ଼େ ତ ବୁଲି ନାଇଁ ହେବାର୍ କି ଚାଲି ନାଇଁ ହେବାର୍, କୁଟୁମ୍ବ ପିଲାର କେନ୍ ପ୍ରକାର ପୋଷି ପାରମୁ? ଆମର ତ ସବୁ ଅଭାବୀ ଲୋକ, ଘର ଦୁଆର ଭଙ୍ଗା ନଷ୍ଟ ଖରାପ ହେଇଯାଉଛି ବର୍ଷା ଯୋଗୁଁ।
ଆମେ ପେନ୍ ବର୍ଷା ହଉଛେ, କେନେ ବାହାରି ପାରବାର୍ ନାଇଁ। ଆମର୍ ଜମି ବାଡ଼ା ସବୁ ତଲି ମାନେ ମରି ଯାଉଛେ, ଦୁଇଥର ହେଲାନା। ଏବେ କେନ୍ତା କରି ଆମେ ଚଲମୁ? ସବୁବେଲେ ପାଏନ୍ ବର୍ଷା ହଉଛେ, ଆମେ କେନ୍ତା କରି ପରିବାରକେ ରଖମୁ?
ବର୍ତ୍ତମାନ ଆପଣ ଶୁଣୁଥିଲେ ଯେ ଲୋକେ କିଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି ଯେ ବର୍ତ୍ତମାନ ଯାହା ରହିଛି କଳାହାଣ୍ଡି ଜିଲ୍ଲାରେ ଦୁଇ ଦୁଇ ଥର ଫସଲ ନଷ୍ଟ ହୋଇସାରିଛି ଏବଂ ବର୍ତ୍ତମାନ ମଧ୍ୟ ଯାହା ନଦୀକୂଳିଆ ଗାଁ ଯେଉଁ ରହିଛି, ନଦୀକୂଳିଆ ଗାଁରେ ବର୍ତ୍ତମାନ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି ଏବଂ ଯେହେତୁ ନଦୀ କୂଳରେ ଏଇ ଗାଁଟି ଅବସ୍ଥିତ ଅଛି, ସେଇଠି ବ୍ୟାପକ ମାତ୍ରାରେ ଲୋକଙ୍କର କ୍ଷୟକ୍ଷତି ହେବାର ସହ ଧନଜୀବନ ମଧ୍ୟ ନଷ୍ଟ ହେବାର ଆଶଙ୍କା ରହିଛି। କଳାହାଣ୍ଡି ଜିଲ୍ଲା ଭତ୍ରାଗୁଡ଼ା ଗାଁରୁ ମୁଁ ପ୍ରବୀଣ ପଟ୍ଟନାୟକ, କଳିଙ୍ଗ ଟିଭି।